ରାକ୍ଷୀ ଦେଇଛି ଆଖିରେ ଲୁହ। ଘର ନାହିଁ କାହାର, ଭାଇ ନାହିଁ ତ କାହାର ଭଉଣୀ ନାହାନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ ଏବେ ବି ବେସାହାରା। ମୁକ୍ତାଶ୍ରୟ କେନ୍ଦ୍ର ପାଲଟିଛି ସାହାରା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଆଉ ଏହି ପବିତ୍ର ଦିନ ସମସ୍ତଙ୍କ ଆଖିରୁ ଲୁହ ଦେଖାଦେଇଛି। ଭଦ୍ରକରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଏମାନେ ସମ୍ପର୍କରେ ଭାଇ ଭଉଣୀ ନୁହନ୍ତି, ରକ୍ତ ସମ୍ପର୍କ ବି ନାହିଁ, ହେଲେ ତାଠାରୁ ଅଧିକା ଏକାଠି ଭାଇ ଭଉଣୀ ପରି ରହୁଛନ୍ତି। ରାକ୍ଷୀ ପୂର୍ଣ୍ଣମୀରେ ପରସ୍ପରକୁ ରାକ୍ଷୀ ବାନ୍ଧିଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ଆସିଆନା ମୁକ୍ତାଶ୍ରୟ କେନ୍ଦ୍ରର। ଏଠାରେ 27 ଜଣ ବେସାହାରା ରହୁଛନ୍ତି। ସେମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ସାତ ସପନ। ଏହି କେନ୍ଦ୍ରରେ ଭାଇ ଭଉଣୀ ଭଳି ରହୁଥିବାରୁ ଆଜି ପରସ୍ପରକୁ ରାକ୍ଷୀ ବାନ୍ଧିଛନ୍ତି ଆଉ ଆଖିର ଲୁହ ବହି ଯାଉଛି। ଏହି ଭାଇ ଭଉଣୀ ସିନା ରକ୍ତର ନୁହନ୍ତି, କିନ୍ତୁ ପବିତ୍ର ସୂତା ଖଣ୍ଡିଏରେ ସାରା ଜୀବନ ପାଇଁ ଭାଇର ସାହାରା ସହ ଭଉଣୀ।
ଆମର ଗୋଟେ ହୋମ୍ ଅଛି ପିଲାମାନଙ୍କ, ଯେଉଁମାନେ ନେଗ୍ଲେକ୍ଟେଡ଼, ଯାହାର ବାପା ମା' ନାହାନ୍ତି, ଷ୍ଟ୍ରିଟ୍ ଚିଲଡ୍ରେନ୍, ଏଇଭଳି ପ୍ରକାରର ପୁଅ ଝିଅମାନେ ଆମ ପାଖରେ ରହିଛନ୍ତି। ତାଙ୍କ ଭିତରେ ଆମେ ସେଇ ମେସେଜଟା ରଖିବାକୁ ଚାହୁଁଛୁ ଯେ ସେମାନେ ବି ଜାଣନ୍ତୁ ଯେ ରାକ୍ଷୀ ପୂର୍ଣ୍ଣିମାଟା କ'ଣ, ରାକ୍ଷୀ କାହିଁକି ଦିଆଯାଏ, ବନ୍ଧାଯାଏ। ସେଥିପାଇଁ ଆମେ ଏଟାକୁ ବ୍ୟାପକ ଉପରେ ଆମେ ତାକୁ ଏଠି ସେଲିବ୍ରେଟ୍ କରୁଛୁ।
ଆସିଆନାର ଏହି ଭଉଣୀମାନେ 3 ଦିନ ହେବ ରାକ୍ଷୀ ତିଆରି କରିଛନ୍ତି। ରାକ୍ଷୀ ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଯୋଗାଇ ଦେଇଛନ୍ତି ମୁକ୍ତାଶ୍ରୟର କର୍ତ୍ତୃପକ୍ଷ। ଆଉ ଭଉଣୀମାନେ ନିଜ ଅନ୍ତେବାସୀ ଭାଇଙ୍କ ପାଇଁ ନିଜ ମନପସନ୍ଦର ରାକ୍ଷୀ ତିଆରି କରିଛନ୍ତି। ମୁଣ୍ଡରେ ତିଳକ ଲଗାଇ ଅରୁଆ ଚାଉଳ, ଦୁବ ଓ ଫୁଲ ପକାଇ ଦୀପରେ ଭାଇଙ୍କୁ ବନ୍ଦାଇଛନ୍ତି। ରାକ୍ଷୀ ବାନ୍ଧି ମିଠା ଖୁଆଇ ଆଶୀର୍ବାଦ କାମନା କରିବା ସହ ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି।
ହଁ, ଦୁଃଖ ଲାଗୁଛି ଯେ ଭାଇ ଆସିନାହିଁ, ଭାଇ ଆସିବ। କିନ୍ତୁ ଏଇଠି କ'ଣ ସମସ୍ତେ ଭାଇମାନେ ଅଛନ୍ତି, ୟାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଘରେ କ'ଣ ଦୁଇ ଚାରି ଜଣ ଭାଇଙ୍କ ହାତରେ ବାନ୍ଧୁଥିଲେ, ଏଇଠି କ'ଣ ସବୁ ପିଲାମାନଙ୍କ ହାତରେ ବାନ୍ଧୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ରକ୍ତ ହଉ ଯାହା ହଉ, ଆଜି ଗୋଟେ ଏତେ ପବିତ୍ର ବନ୍ଧନ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁଛନ୍ତି। ସେମାନଙ୍କୁ ଯଦି ଆମେ ଖୁସି ଦେଇପାରିବା, ତାହେଲେ ରକ୍ତର ବନ୍ଧନଠାରୁ ବି ଏକ ବନ୍ଧନ ବହୁତ ଅଧିକା।
ଏଥର ବହୁତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଆଉ ମୋର ଭାଇ ଗୋଟେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ସବୁ ବର୍ଷ ଗୋଟେ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଏବେ ବହୁତ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଯେତିକି ମନ ଦୁଃଖ ହେଉଛି, ସେତିକି ମନ ଖୁସି ହେଉଛି କି ମୁଁ ବହୁତ ସାରା ଭାଇ ହାତରେ ରାକ୍ଷୀ ବାନ୍ଧିଲି।
ଆଉ ହାତ ତିଆରି ରାକ୍ଷୀ ଏବଂ ଆଖିର ଲୁହ ଯେମିତି ନୂଆ ଏକ ବନ୍ଧନ ତିଆରି କରିଛି। ରାକ୍ଷୀର ବନ୍ଧନ କାହା ପାଇଁ କେମିତି ବି ହୋଇଥାଉ, କିନ୍ତୁ ଆଜି ଆମେ ଦେଖାଉଥିବା ଏହି ବନ୍ଧନ ସବୁଦିନ ଆଉ ସମସ୍ତଙ୍କ ପାଇଁ ରକ୍ତର ସମ୍ପର୍କକୁ ନିବିଡ଼ କରିବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।